ବନ୍ଧୁଗଣ, ପ୍ରେମ ଭକ୍ତି ଧାରାର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପ୍ରସଙ୍ଗର ସାରମର୍ମ ବୁଝିବାକୁ ହେଲେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ।
ପ୍ରପନ୍ନପାରିଜାତାୟ ତୋତ୍ରବେତ୍ରୈକପାଣୟେ ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ।
ପଶ୍ୟୈତାं ପାଣ୍ଡୁପୁତ୍ରାଣାम् ଆଚାର୍ଯ୍ୟ ମହତି ଚମୁಂ ବ୍ୟୁଢ଼ାं ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ହେ ଆଚାର୍ଯ୍ୟ, ଆପଣଙ୍କ ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ବ୍ୟୂହ ରଚନା କରାଯାଇଥିବା ବିଶାଳ ପାଣ୍ଡବ ସେନାକୁ ଦେଖନ୍ତୁ। ଏଠି ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ ଆଚାର୍ଯ୍ୟ ବୋଲି ସମ୍ବୋଧନ କରିଛନ୍ତି। ଜ୍ଞାନୀମାନଙ୍କ ପାଖରେ ପକ୍ଷପାତିତା ନଥାଏ। ଜ୍ଞାନୀ କେବେ ବା ଗୁରୁ କେବେ କାହାଠାରୁ କିଛି ପ୍ରତ୍ୟାଶାର ଆଶା ରଖିନଥାନ୍ତି, ବରଂ ତାଙ୍କ ପ୍ରଦତ୍ତ ଜ୍ଞାନକୁ ଯଦି କେହି ଜୀବୋଦ୍ଧାର ଏବଂ ଆତ୍ମୋଦ୍ଧାର କାର୍ଯ୍ୟରେ ବିନିଯୋଗ କଲେ, ତାହେଲେ ସେ ସନ୍ତୁଷ୍ଟ ହୁଅନ୍ତି। ଗୁରୁ ବା ଜ୍ଞାନୀ କେବେ ହେଲେ ସୁନ୍ଦର ରୂପକୁ ଚାହାନ୍ତିନି, ଚାହାନ୍ତି ସୁନ୍ଦର ଅନ୍ତରକୁ। ଗୁରୁ ବା ଜ୍ଞାନୀ କେବେ ଚାହାନ୍ତିନି ବାକ୍ଚାତୁରୀକୁ, ସେ ଭଲ ପାଆନ୍ତି ନିଷ୍ଠାପର ମୌନୀ ସାଧକଙ୍କୁ। କିଛି ପ୍ରତ୍ୟାଶା ନଥାଏ ସେମାନଙ୍କ ଜୀବନରେ। ତାଙ୍କର ଜ୍ଞାନକୁ ଯଦି କେହି କେବେ ଜୀବନରେ ପ୍ରତିଫଳିତ କରିଥାଏ, ସେ ହିଁ ଆନନ୍ଦ ହୁଅନ୍ତି। ଅର୍ଜୁନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଜଣେ ମେଧାବୀ ଏବଂ ନିଷ୍ଠାପର ଛାତ୍ର ଥିଲେ। ଜାଣିଥିଲା ଖଳ ଦୁର୍ଯ୍ୟୋଧନ, ଯଦି ଆଚାର୍ଯ୍ୟ ଦ୍ରୋଣକୁ ଭଲ ବ୍ୟବହାର ନ କରାଯାଏ, ହୁଏତ କାଳେ ସେ ପାଣ୍ଡବ ସେନା ପ୍ରତି ଢଳି ପାରନ୍ତି। ଧୀମତା ଶବ୍ଦ ବ୍ୟବହାର କରିଛି ରାଜା ଦୁର୍ଯ୍ୟୋଧନ। ନିନ୍ଦୁକ ମୁହଁରେ ପ୍ରଶଂସା କେବଳ ସ୍ୱାର୍ଥ ସିଦ୍ଧି ନିମିତ୍ତ। ଜୀବନ ଭରି ଅନ୍ୟକୁ ନୀଚ ଚକ୍ଷୁରେ ଦେଖିଥିବା ମଣିଷ ଯେତେବେଳେ ଅନ୍ୟର ପ୍ରଶଂସା କରେ, ଆପଣ ଜାଣିଥିବେ ତାର ଅବକ୍ଷୟ ପାଇଁ କେବଳ। ଅର୍ଥାତ୍ ଗୁରୁ ଦ୍ରୋଣକୁ ସୂଚେଇ ଦେବା ପାଇଁ ସେ ଚାହୁଁଛି ଯେ କି ଆପଣ ତ ବହୁତ ସରଳ ଆଉ ନିଷ୍ଠାପର ମଣିଷ, ସକଳ ଶାସ୍ତ୍ର ଆପଣ ତାକୁ ଶିକ୍ଷା ଦେଲେ ଶିଷ୍ୟ ରୂପରେ, ସର୍ବବିଦ୍ୟାରେ ପାରଙ୍ଗମ ହେଇସାରିଲା ପରେ ସେ ଏବେ ଆପଣଙ୍କ ମୃତ୍ୟୁର କାରଣ ହେବ। ପାଣ୍ଡବମାନଙ୍କୁ ମଧ୍ୟ ଆପଣ ଭଲ ପାଆନ୍ତି। ଦେଖନ୍ତୁ, ସେ ଆଉ କାହାକୁ ବି ସେନାପତି କରିଥାନ୍ତେ, ମାତ୍ର ଧୃଷ୍ଟଦ୍ୟୁମ୍ନ ଯିଏକି ଆପଣଙ୍କ ବିରାଟ ଶତ୍ରୁ, ତାକୁ ହିଁ ସେ ସେନାପତି ରୂପରେ ଅଧିଷ୍ଠିତ କରିଛନ୍ତି। ପୁନଃ ଦ୍ରୁପଦ ପୁତ୍ର ବୋଲି ସମ୍ବୋଧନ କରିଛି ରାଜା ଦୁର୍ଯ୍ୟୋଧନ, କାରଣ ଯେ ଜ୍ଞାନୀ ବ୍ୟକ୍ତି ସେ କେବେ ପଛ କଥାକୁ ସ୍ମରଣ କରେ ନାହିଁ। ବନ୍ଧୁ, ପଛ କଥା କେବେ ଫେରି ଆସିବ ନାହିଁ। ବହିଯାଇଥିବା ପାଣି, ବାହାରିଥିବା ସର, ପାଟିରୁ ବାହାରିଥିବା କଥା କେବେ ଫେରେ ନାହିଁ। ଅଜ୍ଞାନୀ ବ୍ୟକ୍ତି ପଛରେ ଘଟିଥିବା କଥାକୁ ଅନୁଶୋଚନା କରି ଦୁଃଖ ପ୍ରାପ୍ତ ହୁଏ ଏବଂ ଭବିଷ୍ୟତ ଚିନ୍ତାରେ ମ୍ରିୟମାଣ ହୋଇ ବର୍ତ୍ତମାନକୁ ନଷ୍ଟ କରିଦେଇଥାଏ। ଯେ ସିଦ୍ଧି ପ୍ରାପ୍ତ କରିବାର ଯାହାର ଅଛି, ସେ ବର୍ତ୍ତମାନକୁ ହିଁ ଠିକ୍ ଉପଯୋଗ କରିବା ଆବଶ୍ୟକ। ପୂର୍ବ କାଳରେ ଦ୍ରୁପଦ ଏବଂ ଦ୍ରୋଣାଚାର୍ଯ୍ୟଙ୍କ ଭିତରେ ଗଭୀର ମନାନ୍ତର ହେଇଥିଲା, ଯୁଦ୍ଧର ରୂପ ନେଇଥିଲା। ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ପରାସ୍ତ ହୋଇ ରାଜା ଦ୍ରୁପଦ ମ୍ଳାନରେ ବା ଦୁଃଖରେ ଯଜ୍ଞ କରିଥିଲେ ଯାଜ ଉପଯାଜଙ୍କ ଦ୍ୱାରା, ଯେ କି ଦ୍ରୋଣହନ୍ତା କୁମାର ପ୍ରାପ୍ତି ନିମିତ୍ତ। ଶେଷରେ ଯଜ୍ଞ ଅଗ୍ନିରୁ ଯାଜ୍ଞସେନୀ ଏବଂ ଦ୍ରୋଣହନ୍ତା ପୁତ୍ର ଧୃଷ୍ଟଦ୍ୟୁମ୍ନର ଆବିର୍ଭାବ ହେଇଥିଲା। ଏବେ ସୂଚେଇ ଦେବା ପାଇଁ ଚାହେଁ ଖଳ ଦୁର୍ଯ୍ୟୋଧନ ଯେ କି ପୂର୍ବ ଶତ୍ରୁତାକୁ ମନେ ପକେଇ ଦ୍ରୋଣଙ୍କ ଭିତରେ ଉତ୍ତେଜନା ସୃଷ୍ଟି କରାଇ ଯେ କି ପାଣ୍ଡବମାନଙ୍କୁ ନିଧନ କରିବା ସହିତ ଧୃଷ୍ଟଦ୍ୟୁମ୍ନକୁ ମଧ୍ୟ ନିଧନ କରିବା ପାଇଁ। ଦ୍ରୋଣାଚାର୍ଯ୍ୟ ଜଣେ ନିଷ୍ଠାପର ବ୍ରାହ୍ମଣ ଥିଲେ, ଜଣେ ଉଦାରମନା ବ୍ରାହ୍ମଣ ଥିଲେ। ବ୍ରାହ୍ମଣ ହିଁ ଉଦାର ଚରିତ୍ରର ହୋଇଥାନ୍ତି। ଯେତେବେଳେ ଶତ୍ରୁପୁତ୍ର ଧୃଷ୍ଟଦ୍ୟୁମ୍ନ ବିଦ୍ୟା ଶିକ୍ଷା କରିବା ପାଇଁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଗଲେ, ଉଦାର ହୃଦୟରେ ମହାନ ଜ୍ଞାନୀ ମହାନ ଆଚାର୍ଯ୍ୟ ଦ୍ରୋଣ ସକଳ ବିଦ୍ୟା ନିର୍ଦ୍ୱନ୍ଦ୍ୱରେ ଶିକ୍ଷା ଦେଇଥିଲେ। ବନ୍ଧୁ, ସଫଳତା ପ୍ରାପ୍ତି ପାଇଁ କଠୋର ସାଧନା ଆବଶ୍ୟକ। ଉପଭୋଗ ମଣିଷକୁ ନିମ୍ନ ସ୍ତରକୁ ନେଇଯାଇଥାଏ ଏବଂ ଉପଭୋଗ ପ୍ରବଣତା ହିଁ ଠିକ୍ ସମୟରେ ଠକି ଦେଇଥାଏ, ଯାହା ଘଟିଥିଲା ରାଜା ଦୁର୍ଯ୍ୟୋଧନ ଜୀବନରେ। ଦ୍ରୋଣାଚାର୍ଯ୍ୟକୁ ଉତ୍ତେଜିତ କରିବା ପାଇଁ ଚାହୁଁଛି ଯେ କି ଆପଣ ଅତ୍ୟନ୍ତ ସ୍ନେହ କରନ୍ତି ପାଣ୍ଡବମାନଙ୍କୁ, ଦେଖନ୍ତୁ ଏମାନେ କିପରି ଆପଣଙ୍କ ମୃତ୍ୟୁକୁ ଅପେକ୍ଷା କରିଛନ୍ତି। ବନ୍ଧୁ, ବାହୁବଳ, ଧନବଳ ଏସବୁ କାର୍ଯ୍ୟ ସିଦ୍ଧି ପାଇଁ ଦରକାର ହେଲେ ହେଇପାରେ ସତ, ମାତ୍ର ଦୃଢ଼ ମନୋବଳ ହିଁ ମଣିଷକୁ ସବୁ କାର୍ଯ୍ୟରେ ସିଦ୍ଧି କରିଦେଇଥାଏ। ଆଉ ସେଇ ମନୋବଳ କେବଳ ଧର୍ମ ଆଚରଣରୁ ହିଁ ପ୍ରାପ୍ତି ହେଇଥାଏ। ଯିଏ ଜୀବନରେ ଧର୍ମ ଆଚରଣ କରେ ନାହିଁ, ତାର ମନୋବଳ ସଦା ସର୍ବଦା ଭୟ ଆଉ ଶଙ୍କାକୁଳ। ଆମକୁ ଏଥିରୁ ଏହା ଶିକ୍ଷା ମିଳୁଛି, ଅନେକ ଶକ୍ତିଶାଳୀ ରାଜାମାନଙ୍କ ସାହଚର୍ଯ୍ୟ, ପରାକ୍ରମଶାଳୀ ଯୋଦ୍ଧାମାନଙ୍କ ସାହଚର୍ଯ୍ୟ, ବିରାଟ ସେନା, ଧନ ଦୌଲତ ସବୁ ଥାଇ ମଧ୍ୟ ମନରେ ଭୟର ସଞ୍ଚାର ହେଉଥିଲା ଦୁର୍ଯ୍ୟୋଧନର। କାରଣ ଜୀବନରେ ମୂଳାଧାର ଧର୍ମ ଆଚରଣ ନଥିଲା, ସାଧନା ନଥିଲା। ବନ୍ଧୁ, ଜୀବନକୁ ସଫଳ କରିବା ପାଇଁ ଯଦି ଚାହାନ୍ତି, ତାହେଲେ ଆପଣ ଈଶ୍ୱର ନିଷ୍ଠ ହୁଅନ୍ତୁ, ଧାର୍ମିକ ହୁଅନ୍ତୁ, ଧର୍ମ ପାଳନ କରନ୍ତୁ ଏବଂ ସଚ୍ଚା ସାଧନା କରନ୍ତୁ, ଉପଯୁକ୍ତ କର୍ମ କରନ୍ତୁ, ଫଳପ୍ରାପ୍ତି ନିଶ୍ଚିନ୍ତ ଘଟିବ। ଜୟ ଜଗନ୍ନାଥ।